ZEE5 app download करें और देखें पूरे एपिसोड बिल्कुल फ्री।
ଡାକ୍ତର ବାବୁ, ମୋର ଆପଣଙ୍କ ସାଙ୍ଗରେ କିଛି କଥା ଅଛି।
ପାର୍ବତୀ, ମୋର କିନ୍ତୁ ତମ ସହିତ କୌଣସି କଥାବାର୍ତ୍ତା ନାହିଁ।
କିନ୍ତୁ ମୁଁ କହିଲି ନା ମୋର ଆପଣଙ୍କ ସାଙ୍ଗରେ ଜରୁରୀ କଥା ଅଛି ବୋଲି। ମୁଁ ଆପଣଙ୍କ ସହିତ ଗପସପ କରିବାକୁ ଆସିନି କି ଆପଣଙ୍କର ସେ ଏସ୍ ଏସ୍ ହଁ ସ୍ପେସ୍ ନେବାକୁ ଆସିନି।
ସେଇଥିପାଇଁ ତମ ଉପରେ ମୋତେ ବିରକ୍ତ ଲାଗେ। ତମେ ବହୁତ ଜିଦଖୋର ନା? ହଁ, ଘରକୁ ଆସିକି ପହଞ୍ଚିଲି କି ନାହିଁ, ତମେ ତମ ବାଜେ କଥା ଆରମ୍ଭ କରିଦେଲ। ଦେଖ ପାର୍ବତୀ, ମୋତେ ଡେଲି ଡେଲି ଏସବୁ ଜିନିଷ ଭଲ ଲାଗୁନି। ମୁଁ ଯୋଉ କାମକୁ ପସନ୍ଦ କରେନି, ତମେ ସବୁବେଳେ ସେ କାମ କାହିଁକି କରୁଛ? ମୋତେ ଟିକେ ଶାନ୍ତିରେ ରହିବାକୁ ଦିଅ।
ହଁ, ଆପଣଙ୍କୁ ମୋ କଥା କ'ଣ ପାଇଁ ପସନ୍ଦ ଆସିବ? ସତ କଥା ହେଲା ଖାଲି ମୁଁ ନୁହେଁ, ମୋ କଥାବାର୍ତ୍ତା ବି ଆପଣଙ୍କୁ ପସନ୍ଦ ଲାଗେନି। ହଁ, ଏସବୁ କଥାକୁ ମୁଁ ବେଶ ଭଲ ଭାବେ ବୁଝିସାରିଛି।
କ'ଣ ବୁଝିସାରିଛ? ହୁଁ, କ'ଣ ବୁଝିସାରିଛ? ଏକରେ ଭୁଲ କରୁଛ, ତା ଉପରେ ଫାଲତୁ ଆର୍ଗୁମେଣ୍ଟ।
ମୁଁ ବେଶ ଭଲ ଭାବେ ବୁଝିସାରିଛି ଯେ ଆପଣଙ୍କୁ ମୋ କଥା କ'ଣ ପାଇଁ ଭଲ ଲାଗେନି, ଆପଣ କ'ଣ ପାଇଁ ସବୁବେଳେ ମୋ ଉପରେ ରାଗନ୍ତି। ପ୍ରକୃତ କଥା ହେଲା ମୁଁ ଆପଣଙ୍କ କଥା ଶୁଣେନି, ମୁଁ ଜିଦ୍ କରେ, ମୁଁ ବହୁତ ଖରାପ ଝିଅ। ସେଇଥିପାଇଁ ତ ଆପଣ ବାଧ୍ୟ ହେଇ ମୋତେ ବାହା ହେଇଥିଲେ ନା। ବାହା ହେବାକୁ ଇଚ୍ଛା ନଥିଲା, ମୋ ମୁହଁ ବି ଦେଖିବାକୁ ଆପଣ ପସନ୍ଦ କରନ୍ତିନି, ତାହେଲେ ଆପଣ ଖୁସିରେ କେମିତି ବାହା ହେଇଥାନ୍ତେ?
କ'ଣ ହେଲା? କ'ଣ କହିଲ ତମେ? ମୁଁ ତମକୁ ପସନ୍ଦ କରେନି? ମୁଁ ତମକୁ ବାଧ୍ୟରେ ବାହା ହେଇଛି, ଆଉ ସେଇଥିପାଇଁ ତମ ମୁହଁ ଦେଖିବାକୁ ପସନ୍ଦ କରୁନି?
ହଁ ତ, କ'ଣ ଭୁଲ କହୁଛି ମୁଁ?
ଦେଖ, ତମେ ମୋତେ ଇରିଟେଟ୍ କରାଅନି। ଏମିତି ଓଲଟା ଓଲଟା କଥା କହିବା ବନ୍ଦ କର।
ମୁଁ ଓଲଟା କଥା କହୁଛି? କ'ଣ ଓଲଟା କଥା କହୁଛି ମୁଁ? ମୁଁ ଏକଦମ ଠିକ କଥା କହୁଛି ଡାକ୍ତର ବାବୁ, ମୁଁ କିଛି ଭୁଲ କଥା କହୁନି। ମୁଁ ଜାଣିଛି ଆପଣଙ୍କୁ କ'ଣ ପାଇଁ ମୋର ସବୁ କଥାରେ ରାଗ ଲାଗୁଛି।
ଆଚ୍ଛା, କ'ଣ ପାଇଁ କୁହ?
କହିଲି ତ, ମୁଁ ଜାଣିଛି ଯେ ଆପଣ ମୋତେ ବାହା ହେବା ପାଇଁ ଚାହୁଁନଥିଲେ। ଗାଁ ଲୋକଙ୍କ ସାମ୍ନାରେ ମୋ ଇଜ୍ଜତ ବଞ୍ଚେଇବାକୁ ଆପଣ ମୋତେ ବାହା ହେଇଗଲେ। ମୋର ସୁବିଧା କରିବାକୁ ଯାଇ ନିଜେ ଅସୁବିଧାରେ ପଡ଼ିଗଲେ। ମୋ ପାଇଁ ଆପଣ କେତେ କ'ଣ ସହୁଛନ୍ତି, ସେଇଥିପାଇଁ ତ ମୋତେ ଦେଖୁ ଦେଖୁ ଆପଣ ରାଗି ଯାଉଛନ୍ତି, ମନ ଖରାପ କରୁଛନ୍ତି। ମୁଁ ଆପଣଙ୍କୁ ଦୋଷ ଦଉନି, କ'ଣ ପାଇଁ ଦୋଷ ଦେବି? ଯାହା ଭୁଲ ହେଇଛି ମୁଁ ବି ମାନି ନେଉଛି। ମୋ ପରି ଗୋଟେ ଝିଅକୁ କ'ଣ ପାଇଁ ଆପଣ ପସନ୍ଦ କରିବେ? ପାଠରେ, ଶାଠରେ, ଗୁଣରେ, ରୂପରେ, ରଙ୍ଗରେ, କୋଉ କଥାରେ ମୁଁ ଆପଣଙ୍କର ଯୋଗ୍ୟ ନୁହେଁ। ଆଉ ଏଇଥିପାଇଁ ଯଦି ଆପଣ ମୋତେ ପସନ୍ଦ ନ କଲେ ତ ଭୁଲ କ'ଣ ହେଲା?
ଏଇ, ତମକୁ ଏସବୁ କଥା କିଏ କହିଛି? କିଏ କହିଲା ଯେ ମୁଁ ତମକୁ ପସନ୍ଦ କରେନି?
କିଏ କହିବା କ'ଣ ଦରକାର, ଏସବୁ କଥା ମୁଁ ନିଜେ ବୁଝିପାରୁଛି।
ଆଚ୍ଛା, ତାହେଲେ ତମେ ନିଜେ ବୁଝିପାରୁଛ?
ହଁ। ଡାକ୍ତର ବାବୁ,
ତମେ କିଛି ବୁଝିନ, କିଛି ଜାଣିନ। ପାର୍ବତୀ, ଏମିତି କାନ୍ଦୁଛ କ'ଣ ପାଇଁ? ହଁ, ପ୍ଲିଜ୍ ଟିକେ କାନ୍ଦ ବନ୍ଦ କର। ଆରେ, ମୁଁ ତ ତମକୁ ଖାଲି ଟିକେ ଗାଳି ଦେଇଛି।
ଟିକେ ଗାଳି ଦେଇଥିଲେ? ମତେ ଦେଖୁ ଦେଖୁ ଆପଣ ଗାଳି କରିବା ଆରମ୍ଭ କରିଦଉଥିଲେ। କେବେଠୁ ଯେମିତି ପାଟି କରିବା ଆରମ୍ଭ କରିଛନ୍ତି, ମୋର କାଇଁ ସେ କଥା ମନେ ବି ପଡୁନି। ମତେ ରାଗିକି ଘରୁ ବାହାର ଯିବା ପାଇଁ କହିଲା, ଆଉ ୟାକୁ ଆପଣ ଟିକେ ବୋଲି କହୁଛନ୍ତି।
ପାର୍ବତୀ, ଦେଖ, ତମ କାନ୍ଦ ଦେଖିବା ପାଇଁ ମୋର ଆଉ ପେସେନ୍ସ ନାହିଁ। ପାର୍ବତୀ, ପାର୍ବତୀ, ଟିକେ ଚୁପ୍ ହେଇଯାଅ, ନହେଲେ ଦେଖ ସତରେ ତମକୁ ରୁମ୍ରୁ ବାହାର କରିଦେବି।
ମୋତେ କାନ୍ଦ ମାଡୁଛି। ମୋ କାନ୍ଦ ଯଦି ବନ୍ଦ ହଉନି, ମୁଁ କଣ କରିବି?
ତାହେଲେ ମୁଁ କ'ଣ କରିପାରିବି କୁହ? କାନ ଧରି କୋଉଠି ବସେଇବି? ହୁଁ?
ହେ ମା, ହଁ, ନା ନା, ଆପଣ ମୋ ସ୍ୱାମୀ, ମୁଁ କହିବି ଆପଣ କାନ ଧରି ଉଠବସ ହୁଅନ୍ତୁ? ଏମିତି କହିବା ଆଗରୁ ମୁଁ କୋଉ ପୋଖରୀ କି ନଈରେ ବୁଡ଼ି ମରିବି।
ଓଫୋ, ଯଦି ଏତେ କଥା ବୁଝିପାରୁଛ ତାହେଲେ କାନ୍ଦ ବନ୍ଦ କରିଦିଅ, ବାସ୍ କଥା ଶେଷ ହେଇଯିବ। ଗଡ୍, ମୁଁ ସତରେ କିଛି କରିପାରୁନି। ଦେଖ, କାନ୍ଦି କାନ୍ଦିକି ତମର ହାକୁଡ଼ି ଆରମ୍ଭ ହେଇଗଲା।
ବହୁତ ରୋମାଣ୍ଟିକ ଜଣା ପଡୁଛ, କଥା କ'ଣ?
ବାହାଘରର 8 ବର୍ଷ ପରେ ଆମକୁ ସ୍ପେସ୍ ମିଳିଛି ଯେତେବେଳେ, ରୋମାଣ୍ଟିକ ହେବିନି କେମିତି? ଏଇ ସୁନ୍ଦର ଫୁଲ ଗୁଡ଼ାକ ତମ ଭଳି ଜଣେ ସୁନ୍ଦରୀ ପାଇଁ।
କ'ଣ କରୁଛ?
ରୋମାନ୍ସ।
ମୋର ତ ମୁଡ୍ ନାହିଁ, ମତେ ବହୁତ ଜୋରେ ନିଦ ଲାଗିଲାଣି।
ଆଜି ଆମେ ଜମାରୁ ବି ଶୋଇବାନି। ଆଜି ରାତି ସରିବନି କି ଆମ ରୋମାନ୍ସ ବି ସରିବନି।
ନିଅ, ପାଣି ପିଇଦିଅ। ପାର୍ବତୀ, ନିଅ, ପାଣି ପିଇଦିଅ। ଆଉ ଟିକେ ପିଅ, କହିଲି ପରା ପିଅ। ହଉ, ଆସିଲ, ଏଠି ବସ, ଆସ। ପାର୍ବତୀ, ଏମିତି ଛୋଟ ପିଲାଙ୍କ ପରି ବିହେଭ୍ କ'ଣ ପାଇଁ କରୁଛ? ଏମିତି ସବୁ କରିବାକୁ ଭଲ ଲାଗୁଛି? ହଁ, ଶୁଣ, ତମେ ଯେମିତି ଭାବୁଛ ସେମିତି କିଛି ବି ନୁହଁ।
ମୁଁ ଜାଣିଛି ଆପଣ ମନରୁ ଏସବୁ କହୁନାହାନ୍ତି, ମତେ ଭୁଲେଇବା ପାଇଁ କହୁଛନ୍ତି। ଆପଣ ଜାଣିନାହାନ୍ତି, ଆପଣ ମୋ ପାଇଁ ରାଗିଲେ ମୁଁ ସହିପାରେନି, ହେଲା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।